ଓମ୍ ଶ୍ରୀ ଗୁରୁଦେବାୟ ନମଃ। ଆଜ୍ଞା, ଅଖ ଘୁରୁଥାଏ, ଚକ ଘୁରୁଥାଏ, ଘୁରି ପଡ଼ୁଥାଏ ମହି, ସଂସାର ମଧ୍ୟରେ ଘର କରିଥିଲେ ପଥର ପଇଲେ ସହି। ଆଜ୍ଞା, ସହିବା ଗୁଣ ଗୋଟେ ସବୁଠାରୁ ବଡ଼ ଗୁଣ। ଆମେ ଯଦି ସେଇ ସହିବା ଗୁଣ ଉପରେ ଆଜି କିଛି ଆଲୋଚନା ବିଷୟବସ୍ତୁ ମାଧ୍ୟମରେ ନେବା, ତାହେଲେ ଜାଣିପାରିବା ସହିବା ଦ୍ୱାରା କିଏ କ'ଣ ସ୍ୱୀକୃତି ଲାଭ କରିଛନ୍ତି। ଆଜି ଯଦି ଆମେ ରାଜନୀତି କ୍ଷେତ୍ରରେ ଦେଖିବା ପାଇଁ ଯିବା, ଭାରତବର୍ଷ ଉପରେ ଆଜକୁ ହଜାର ବର୍ଷ ତଳକୁ ଯଦି ଆମେ ଖସିଯିବା, ତାହେଲେ ସେତେବେଳେ ଯେଉଁ ଯେଉଁ ଦେଶମାନେ ଆସି ଷ୍ଟ୍ରକ୍ଚର କରିଯାଇଥିଲେ, ଯାହା କରିଯାଇଥିଲେ, କିନ୍ତୁ ଭାରତବାସୀ ସବୁ ସହିଥିଲେ। ସେ ସହିବାର ଗୁଣ ପାଇଁ ଆଜି ଭାରତ ସର୍ବଶ୍ରେଷ୍ଠ ହେବା ପାଇଁ ଯାଉଛି। ଏହାର କାରଣ କ'ଣ ଆଜ୍ଞା? ସ୍ୱୟଂ ପରମାତ୍ମା ଭାରତବର୍ଷରେ ଜନ୍ମ ନିଅନ୍ତି। ତେଣୁ ଇଏ ଯେଉଁ ସମସ୍ତ ସହିବାର ଗୁଣ, ଧରିତ୍ରୀ ମାତା ସିଏ ସହୁଛି, କ'ଣ ନ ସହୁଛି ଆଜ୍ଞା ସିଏ? ଆପଣ ତା ଉପରେ ଯାହା କିଛି କରୁଛନ୍ତି, ସେ ସମସ୍ତ ସହ୍ୟ କରୁଛି। ଆମେ ଗୋଟେ ଉଦାହରଣ ସ୍ୱରୂପ ଦେଖିବା, ସ୍ୱୟଂ ସୂର୍ଯ୍ୟ ନାରାୟଣ ଯିଏ ଆମକୁ ଏତେ ଉତ୍ତାପ୍ତ ଆଲୋକ ଦେଉଛି, ତାକୁ କ'ଣ ଲୋକ ଗାଳି ଦେଉନାହାନ୍ତି? କେତେବେଳେ ଗାଳି ଦେଉଛନ୍ତି? ଯେତେବେଳେ ଭାରି ଜୋର ଖରା ହେଉଛି, ଏ ବହୁତ ଖରା ଟାଣ ହେଇଛି, ତାକୁ ବି ଗାଳି କରୁଛନ୍ତି। ସେ କ'ଣ କିଛି କହୁଛି? ସିଏ ବି ସହୁଛି। ଜଳ ଉପରେ ଜଳ ଯେମିତି ନିମ୍ନଗାମୀ ହେଇଯାଉଛି, ସେଇଭଳି ମାନବ ସମାଜ ଯଦି ସହିବା ଗୁଣ ଶିଖିବ, ତାହେଲେ ବହୁତ କିଛି ତା'ର ଉପକାର ସେ ପାଇବ। ଆଜିକାଲି ଯେଉଁ ପରିସ୍ଥିତି ହେଉଛି, ସହିବାର ଗୁଣ କାହାରି ପାଖରେ ନାହିଁ। ତେଣୁ ସେଇପାଇଁ ମୁଁ ଆପଣମାନଙ୍କୁ କହିଲି, ଅଖ ଘୁରୁଥାଏ, ଚକ ଘୁରୁଥାଏ, ଘୁରି ପଡ଼ୁଥାଏ ମହି, ସଂସାର ମଧ୍ୟରେ ଘର କରିଥିଲେ ପଥର ପଇଲେ ସହି। ଆଜ୍ଞା, ଏସବୁ ବହୁତ ନୀତି ଉପଦେଶ ବାଣୀ ଶୁଣିବା ପାଇଁ ଆପଣମାନଙ୍କୁ ମୋର ଏଇ ଚ୍ୟାନେଲ୍ ମାଧ୍ୟମକୁ ଆସିଲେ ବହୁତ କିଛି ନୀତି ଉପଦେଶ ଶୁଣିପାରିବେ।